କାର୍ତ୍ତିକ ପୂର୍ଣ୍ଣିମାରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ର ଷ୍ଟାର ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ବର୍ତ୍ତମାନ ହୋଇଛନ୍ତି ଏକାଠି, ତାହା ପୁଣି ଏକ ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମାରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି ଏକା ସାଙ୍ଗେ ପାଳିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମା। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବର୍ତ୍ତମାନ ସମୟରେ ଏମିତି ଏକ ଖୁସି ଖବର ଶୁଣିବାକୁ ମିଳୁଛି କି ପୁଣି ଥରେ ଏକାଠି ହୋଇପାରନ୍ତି କାରଣ ଓଲିଉଡ଼ର ଷ୍ଟାର ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଧରି ଲାଗି ରହିଛି ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ କଳହ। ତାହା ପୁଣି ବର୍ତ୍ତମାନ ସମୟରେ ପହଞ୍ଚିଲାଣି ଯାଇକି କୋର୍ଟରେ। ଏବେ କେଉଁ ଦିନ ସମ୍ଭବ ତାହାକୁ ନେଇ ଲୋକମାନେ ଏବେ ଅପେକ୍ଷା କରି ରହିଥିବାର ସୂଚନା ଆସୁଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି କି ପୁଣି ଥରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଲାଣି। ସେ ପୁଣି ଆଉ ଥରେ ଚାହିଁବେ ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଫେରାଇବା ପାଇଁ ନିଜ ଘରକୁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତି। ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଖବର ପ୍ରସାରିତ ହେଉଛି ଏବଂ ସମସ୍ତେ କହୁଛନ୍ତି କି କାଳେ ଏଇ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।